ପୁରାତନ ଇତିହାସ, ମଧ୍ୟଯୁଗୀୟ ଇତିହାସ ଏବଂ ଯୋଉଟା ଆମେ ମଡର୍ନ କହୁଛୁ ଆଧୁନିକ ଇତିହାସ। ସେଇ ପୁରାତନ ଇତିହାସରେ ପ୍ରସ୍ତର ଯୁଗରୁ କେତେ କେତେ ହଜାର ବର୍ଷ, କେତେ ହଜାର ହଜାର ବର୍ଷ ତଳେ ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏଇଭଳି ଭାବରେ ଆମର ଯୁଗ ରହିଛି। ତ୍ରେତୟା ଯୁଗରେ ରାମଙ୍କର ଜନ୍ମ, ଅର୍ଥାତ୍ ରାମଙ୍କର ଜନ୍ମଭୂମି ଅଯୋଧ୍ୟା। କିନ୍ତୁ ଏହି ରାମ ଜନ୍ମଭୂମି ଉପରେ ମଧ୍ୟଯୁଗୀୟ ଯେତେବେଳେ ମୁସଲମାନ ମାନେ ପ୍ରବେଶ କରିଥିଲେ, ସେତେବେଳେ ଏହି ଉପରେ ରାମଙ୍କ ମନ୍ଦିରକୁ ଭାଙ୍ଗି ବାବରି ମସଜିଦ, ଅର୍ଥାତ୍ ବାବରି ମସ୍କକୁ ପ୍ରିପାରେସନ କରିଥିଲେ, କନଷ୍ଟ୍ରକ୍ସନ କରିଥିଲେ। ଯେତେ ବହୁତ ଦିନ ପର୍ଯ୍ୟନ୍ତ ହିନ୍ଦୁ ଆଉ ମୁସଲମାନ ମାନଙ୍କ ଭିତରେ ଝଗଡ଼ା ଲାଗି ରହିଲା। ଏମିତି ଅନେକ ଲୋକ ବଳିଦାନ ପାଇଲେ। ଯେମିତି ଆମେ ଆମର ସ୍ୱାଧୀନତାକୁ ପାଇବା ପାଇଁ ସଂଗ୍ରାମ କରିଥିଲୁ, ଠିକ ସେଇଭଳି ଭାବରେ ଆମେ ଆମର ରାମଙ୍କର, ରାମଲଲାଙ୍କର ଜନ୍ମଭୂମିକି ଫେରି ପାଇବା ପାଇଁ ସଂଘର୍ଷ ମଧ୍ୟ କରିଥିଲୁ। ସେଇ ସଂଘର୍ଷ ଭିତରେ ବହୁତ ଲୋକ ତାଙ୍କର ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ତାଙ୍କ ଜୀବନର ବଳିଦାନ କେବେ ବ୍ୟର୍ଥ ଯାଏନି। ତେବେ ପ୍ରାୟତଃ 1991 ମସିହା ବେଳକୁ ସେତେବେଳେ ହିନ୍ଦୁ ଆଉ ମୁସଲିମମାନଙ୍କ ଭିତରେ ବହୁତ ବିବାଦ ହେଇଥିଲା, କାରଣ ମୁସଲମାନ ମାନେ ତାଙ୍କର ପ୍ରାୟୋରିଟି ଦେଖାଉଥିଲେ ଯେ ଆମେମାନେ ଆମର ହେଉଛି ଏ ସ୍ଥାନ। କିନ୍ତୁ ପ୍ରକୃତରେ ସେ ସ୍ଥାନ ଥିଲା ଅଯୋଧ୍ୟାର ରାମଲଲାଙ୍କର ଜନ୍ମଭୂମି, ଶ୍ରୀରାମଚନ୍ଦ୍ରଙ୍କର। ତେବେ ତାକୁ ପାଇବା କେମିତି? ସେତେବେଳେ କୌଣସି ଏକ ବ୍ୟକ୍ତି, ତାଙ୍କ ନାମ ଅବଶ୍ୟ ମୋର ମନେ ନାହିଁ, ଟିକେ ପାଟି ମାନେ ବିଦ୍ରୋହୀ ହେଇ ଉଠିଲେ। ହିନ୍ଦୁମାନେ ଯେତେବେଳେ କ୍ରୋଧିତ ହୋଇଗଲେ, ମୁସଲମାନମାନଙ୍କ ସାଙ୍ଗରେ ତାଙ୍କର ମାଡ଼ଗୋଳ ଚାଲିଲା, ସେତେବେଳେ ତାଙ୍କ ଭିତରେ ଗୋଟିଏ ବ୍ୟକ୍ତି ସେଇ ବାବରି ମସଜିଦ ଭାଙ୍ଗିଲା ବେଳେ ରାମ ମୂର୍ତ୍ତିକୁ ନେଇକି ସେଠି ଥୋଇଦେଲା। ସୁପ୍ରିମକୋର୍ଟ ଅର୍ଡର ଦଉଥିଲା, କଣ କରାଯିବ? ସେତେବେଳକୁ କନଫ୍ଲିକ୍ଟ ଥିଲା ଆମ ରାମ ମନ୍ଦିର, କାରଣ ଆମ ହିନ୍ଦୁମାନେ, ଆମର ଆମେ ସନାତନୀ ମାନେ, ଆମମାନଙ୍କର ଯୋଉ ଜନ୍ମଭୂମି, ଆମର ଯେ ଆଇଡିଆଲ ପର୍ସନ ଅଫ ହିନ୍ଦୁଜିମ୍ ରାମଙ୍କୁ ଆମେ ଛାଡ଼ିବାକୁ ନାପ୍ରସ୍ତୁତ ଥିଲୁ। ସେତେବେଳେ ସେଇ ମୂର୍ତ୍ତି ଆମକୁ ପ୍ରଶସ୍ତ କରିଦେଲା, ବାଟ ଖୋଲିଦେଲା। ଆଳୁ ଖୋଳୁ ଖୋଳୁ ମହାଦେବ ହିଁ ବାହାରିଲେ। ଅର୍ଥାତ୍ ବାବରି ମସଜିଦକୁ ଯେତେବେଳେ ଖୋଳାଗଲା, ସେତେବେଳେ ସେଠୁ ବାହାରିଲା କଣ ନା ଶ୍ରୀରାମଙ୍କର ସମସ୍ତ ଜିନିଷ, ଅର୍ଥାତ୍ ରାମଙ୍କର ଯୋଉ ଜନ୍ମଭୂମି, ରାମଙ୍କର ଯୋଉ ଜନ୍ମର ଯୋଉ ଗର୍ଭଗୃହଠୁ ଆରମ୍ଭ କରି ରାମଙ୍କର ସମସ୍ତ ଟ୍ରାଡିସନାଲ ସମସ୍ତ ଜିନିଷ ସେଠି ବାହାରିଲା। ତେଣୁ ସିଏ କଣ କଲେ? ସେ ବାବରି ମସଜିଦକୁ ଭାଙ୍ଗିକି ତା କଡ଼ରେ ରାମଙ୍କର ପ୍ରତିଷ୍ଠା କରିକି ତାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ସେ ଭିତରେ ମଧ୍ୟ ବହୁତ ବିଦ୍ରୋହ ହେଲା। ରାମ ଏବଂ ହିନ୍ଦୁ ଏବଂ ମୁସଲମାନ ମାନଙ୍କ ଭିତରେ ପୁଣି ମାଡ଼ଗୋଳ ହେଲା। ତଥାପି ସେ ସମୟରୁ ଆଜି ପର୍ଯ୍ୟନ୍ତ ଗୋଟିଏ କଥା ଥିଲା, ଇଏ ହଉଛି ରାମଙ୍କର ଜନ୍ମଭୂମି, ଅର୍ଥାତ୍ ଯୁଗ ପୁରୁଷୋତ୍ତମଙ୍କର ଜନ୍ମଭୂମି, ତାକୁ ଆମେ ଫେରସ୍ତ ନବା। ଧନ୍ୟବାଦ ଏବଂ ଆପ୍ରିସିଏଟ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ, ଯିଏକି ଆମକୁ ସେ ସ୍ୱପ୍ନ ପୁରା କରିବାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଏବଂ ଆମେ